ଜୟ ଜଗନ୍ନାଥ। 2024 ମସିହା ସେପ୍ଟେମ୍ବର ମାସ 11 ତାରିଖ ବୁଧବାର ଦିନ ସାହାଯ୍ୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତର ଆଦିବାସୀ ବହୁଳ ଓରଦା ସ୍କୁଲ ଏବଂ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ତିଥି ଭୋଜନର ଆୟୋଜନ କରାଯାଇଛି। ସରକାରୀ ସ୍କୁଲ ହୋଇଥିବାରୁ ସରକାରଙ୍କର ନିୟମ ଅନୁସାରେ ଏହି ଭୋଜିର ଆୟୋଜନ କରାଯାଇଛି। ଜୟ ଜଗନ୍ନାଥ। ଖୁଣ୍ଟୁଣି ବଜାରରୁ ସମସ୍ତ ଜିନିଷ କିଣାକିଣି କରି ଟ୍ରଷ୍ଟର ସଦସ୍ୟମାନେ ବାହାରିଲେ ଓରଦା ସ୍କୁଲ ଅଭିମୁଖେ। ଖୁଣ୍ଟୁଣି ବଜାରଠାରୁ ସ୍କୁଲର ଦୂରତା ପାଖାପାଖି 15 କିଲୋମିଟର ହେବ। ରାସ୍ତାର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଜଙ୍ଗଲ ଅଛି।
ଏଇଥିରୁ ପକେଇଦବା ଟିକେ ଦିଅ। ଏଇ ପୋଡ଼ା ତେଲ ପକାମ।
ବର୍ତ୍ତମାନ ଆମେମାନେ ସ୍କୁଲରେ ପହଞ୍ଚି ସାରିଲୁଣି। ଆମ ଟ୍ରଷ୍ଟର ସଦସ୍ୟ ସୁବ୍ରତ ସ୍ୱାଇଁ, ସେ ମଧ୍ୟ ସ୍କୁଲର CRC ଅଛନ୍ତି। ସେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ରୋଷେଇ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଛନ୍ତି।
ପିଲାଟି ଅନେଇଲ। ଇଆଡ଼େ। ହଁ ଭାଇ। ଅନା ବାବା। ହାଡ଼ ଉଠେଇ ଦିଅ ବାବା, ଇଆଡ଼େ ନା। ହଁ।
ଝୋଳ ଦେଲା, ଖାଇଦିଅ ସବୁ।
ପିଲାମାନେ ଖାଇବାକୁ ବସିଛନ୍ତି। ଟ୍ରଷ୍ଟର ସଦସ୍ୟମାନେ ଖାଦ୍ୟ ବଢ଼ାବଢ଼ି କାର୍ଯ୍ୟ କରୁଛନ୍ତି।
ଭାଇ, ଏଟା ମଗ ଅଛି, ମଗରେ ଢାଳି ଦେବ ଜଲ୍ଦି।
ମେଡିକାଲ କେସରେ ଏତିକି କରିପାରୁଛୁ।
କାର୍ଯ୍ୟକ୍ରମର ଶେଷରେ ସାରମାନଙ୍କ ସହିତ ଆମ ଟ୍ରଷ୍ଟର ସଦସ୍ୟମାନେ କିଛି ଆଲୋଚନା କରିଥିଲୁ।
ଆମେ ଗୋଟେ ଡ୍ରେସ୍, ମାନେ ପୁରୁଣା ଡ୍ରେସ୍ ଥିଲେ ଆଣୁଛୁ, ନୂଆ ଡ୍ରେସ୍ ଥିଲେ ମଧ୍ୟ ଆଣିକି ଆମେ ଗୋଟେ ଷ୍ଟଲ୍ କରିକି ପ୍ରତିବର୍ଷ ଦେଉଛୁ।
ଜୟ ଜଗନ୍ନାଥ।
ଜଳଛତ୍ର ହେଉଛି, କିଛି ଗରିବ ଲୋକଙ୍କୁ ଆମେ ରେସନ କାର୍ଡ଼ ଏବେ ଏଇ 2 ଦିନ ପରେ ଦିଆଯାଇଥିଲା।
ରାସନ ଦିଆଯାଇଥିଲା। ଏବେ 2 ଦିନ ପରଦିନ
ଅଗଷ୍ଟ 15 ଜାନୁଆରୀ 24ରେ କିଛି ସ୍କୁଲ ମାନଙ୍କୁ।
ଅଗଷ୍ଟ 15 ଏଇ ସ୍କୁଲରେ କରାହେଇଥିଲା ପାଳନ। ସବୁ ଷ୍ଟାଫ୍ ଆସିଥିଲେ ଆମର, ସମସ୍ତେ ଆସିଥିଲେ।
ଶୀତ ଦିନେ ବସ୍ତ୍ର ବଣ୍ଟା ହେଉଛି।
ଶୀତ ଦିନ ବସ୍ତ୍ର ବଣ୍ଟା ହେଉଛି, ବିଭିନ୍ନ କଥା ଆମର ଚାଲିଛି। ସିଏ ଆମର ହେଉଛନ୍ତି ପ୍ରେସିଡେଣ୍ଟ। ପ୍ରକୃତରେ ଉଦ୍ୟୋଗ ହେଉଛନ୍ତି ଏଇ ପିଲାଟି। ଏଇ ଆସନ୍ତୁ।
ଏଇଟା
ହେଲା, ଏଇ ପିଲାଟି ହେଉଛି ଉଦ୍ୟୋଗ ଆଜ୍ଞା। ଆମେ ଜଷ୍ଟ କାମ ଚଳା ଲୋକ।
100ରୁ 100 ଦିନ ଯଦି କିଏ ଥିବେ, ଇଏ ଜିତୁ ଭାଇ ଥିବେ।
ଇଏ ଇଏ ହେଉଛନ୍ତି, ମାନେ ଯଦି ସଂସ୍ଥାଟାକୁ ଉଠେଇଥାନ୍ତି ଏଇ ଲୋକ ବ୍ୟକ୍ତି, ଏଇ ବ୍ୟକ୍ତି ଆମର ସବୁ କାମ କରୁଛନ୍ତି। ଇଏ ଆମର ପ୍ରେସିଡେଣ୍ଟ, ଆଉ ସମସ୍ତେ ଆମେ ମେମ୍ବର। ଯେତିକି ଯେତିକି ଆମେ ସହଯୋଗ କରିବା କଥା କରୁଛୁ।
ସବୁ ସମୟରେ ତ ସମସ୍ତେ ସହଯୋଗ କରିପାରୁନାହାନ୍ତି। ଯେତିକି ସମୟ ହେଲେ 5 ଜଣ, 8 ଜଣ, 10 ଜଣ ଯିଏ ଯେତେବେଳେ ବାହାରିଲେ ଆସୁଛନ୍ତି।
ଯାହା ହଉ, ସ୍ୱତଃପ୍ରବୃତ୍ତ ଭାବେ ଆପଣମାନେ ସମାଜର କିଛି ହିତ କରୁଛନ୍ତି। ଆପଣମାନଙ୍କ ପାଇଁ ଏଭଳିଆ ଗୋଟେ ସ୍କୁଲ, ପିଲାମାନଙ୍କ ମୁହଁରେ ବି ହସ ଫୁଟି ପାରିଲା। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମୟ ଏଇ ଭଲ କାମ ପାଇଁ ସମସ୍ତଙ୍କ ଆମ ତରଫରୁ ତାଳି ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆମର ଗୋଟେ ପ୍ରୋଗ୍ରାମ୍ କଲୁ, ମାନେ ଥିଲେ ଦିଅନ୍ତୁ ନଥିଲେ ଦିଅନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ କରିଥିଲୁ ଟ୍ରାଏଲ୍ରେ, କାରଣ ଲୋକ ଭଲ ଭାବେ ଖରାପ ହେବେ, ମାନେ ଲୋକଙ୍କ ପାଖେ ଯେଉଁ ବ୍ୟବହାରିକ ବଳକା ଜିନିଷ ରହିଯାଉଛି, ପ୍ୟାଣ୍ଟ ସାର୍ଟ ଛତା ଜୋତା ଚପଲ ଯାହା ଘରେ ଅଛି, ତ ତାକୁ କଲେକ୍ସନ୍ କରି ଲୋକକୁ ବାଣ୍ଟିଗଲେ। ପ୍ରଥମ ଥର କରିଥିଲୁ ଖୁଣ୍ଟୁଣିରେ ଆମର, ତ ଲୋକ ଭଲ ଭାବେ ଖରାପ ହେବେ କ'ଣ, କିନ୍ତୁ ଖୁଣ୍ଟୁଣିରେ ଏ ବର୍ଷ 200 ପ୍ଲସ୍ ବସ୍ତା ପ୍ୟାଣ୍ଟ ସାର୍ଟ କଲେକ୍ସନ୍ କଲୁ। ବାହାରୁ ବାହାରୁ ରାଉରକେଲା ଆମର ଜିନିଷ ହେଇଛି, ଖୁଣ୍ଟୁଣିରେ 200 ବସ୍ତା ପ୍ୟାଣ୍ଟ ସାର୍ଟ ବର୍ଷ ବାଣ୍ଟିଛୁ ଆମେ। ମାନେ ଆମ ଷ୍ଟଲ୍ ଖୋଲା ହେଇକି ରହିବ, କେହି ରହିବେନି ଏଠି। ଆଗରେ ଲେଖା ହେବ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ବ୍ୟାନରଟା ମରା ହେବ। ସବୁଦିନ ସକାଳେ ଆମେ ଆସିବୁ, ଆମର ଗୋଟେ ଘର ଭଡ଼ା ନେଇଛୁ, ତ ସବୁ ପ୍ୟାଣ୍ଟ ସାର୍ଟ କରିଦେଇକି ମାନେ ବର୍ଷ ସାରା ଆମେ କଲେକ୍ସନ୍ କରୁଛୁ। ମାନେ କହିବାର ମୁଖ୍ୟ କାରଣ ହେଲା, ଆପଣ ଯେଉଁ ଅଛି ପ୍ରାୟ ସମସ୍ତଙ୍କ ଘରେ ଜିନିଷ ବଳୁଥିବ। ଛୁଆ ବଡ଼ ହେଇଗଲା, ପ୍ୟାଣ୍ଟ ସାର୍ଟ ବଳିଲା, ଗଣେଶ ପୂଜା ହେଲା, ନୂଆ ପ୍ୟାଣ୍ଟ ସାର୍ଟ ହେଲା, ଜୋତା ଛୋଟ ହେଲା, ଯାହା ଜିନିଷ ଅଛି ଚେଷ୍ଟା କରି ଆମ ମେନ୍ ବେସ୍ ହେଉଛି ଆମର ଖୁଣ୍ଟୁଣିରେ, ଚେଷ୍ଟା କରି ଖୁଣ୍ଟୁଣିରେ ପହଞ୍ଚି ପାରିବେ, ନହେଲେ ନାହିଁ ଯଦି ଆମକୁ ଖବର ଦେବେ ଟିକେ ଅଧିକା ଜିନିଷ ହେଲେ ଆମେ ଯାଇକି ଆଣିବୁ। ଆଉ ଗୋଟେ ଶୀତ ଦିନ ଆମେ କଲୁ 2 ମାସ ପାଇଁ, ବର୍ତ୍ତମାନ ଯେତେ ଜିନିଷ ଦେଲେ ବି ପାଉନି। ଆଉ ଡ୍ରେସ୍ ତ ଯିଏ ନେବ ସିଏ ପିନ୍ଧିବ ନା। ଆମର ଷ୍ଟଲ୍ ଖୋଲା ହେଇକି ପଡ଼ିବ, ଦିନ ସାରା ଲୋକ ଆସିବେ, ବାଛିବେ, ନେଇକି ଯିବେ। ପୁଣି ତା ପରଦିନ ସକାଳୁ ଆସିବ, ଆମେ 2 ଅଖା ଖୋଲିକି ପୁଣି ସାଇଜ କିଛି ନାହିଁ।
ସେଠି କିଏ ଜଗିବାକୁ ଆମର ନାହିଁ। ସେଠି ଖାଲି ଜିନିଷ ଟଙ୍ଗା ହେଇଥିବ, ଲୋକ ଯାଉଛନ୍ତି, ତା ଭିତରୁ ନିଜେ ବାଛୁଛନ୍ତି।
ସବୁ ଯେମିତି ବହୁତ ଯାଉଛି।
ବହୁତ ଭଲ ଜିନିଷ ଅଛି, ବହୁତ ଭଲ ଜିନିଷ ବି
କିନ୍ତୁ ଟିକେ ମାନେ କଥା ଟିକେ ସିରିଲେ ଆପଣଙ୍କ ଘର ଥିବ ତ ସାହି ପଡ଼ିଶା ପାଖେ ଥିବ, ଟିକେ ଆମକୁ ଖବର ଆମେ ଯାଇ ଆଣିବୁ। ଜିନିଷ ବର୍ତ୍ତମାନ ବହୁତ ଦରକାର ହେଉଛି, ଯେତିକି ଲୋକ ନେଉଛନ୍ତି ଆମେ ଟିକେ ଯୋଗେଇ ପାରୁନୁ। କରି ଟିକେ ସମସ୍ତେ ଏଇ ଜିନିଷଟା ମନରେ ରଖିଲେ ଲୋକଙ୍କୁ କାମ ଦେବ। ମାନେ ଆପଣଙ୍କ ଅଦରକାରୀ କାହାର ଦରକାର, ମାନେ ଅତ୍ୟାବଶ୍ୟକ ଜିନିଷ ପୂରଣ ପାରିବ, ଏଇ ଜିନିଷଟା ଟିକେ ଆମ ରହିବ।
ଆଜିକା ଡେଟ୍ରେ ବି ସେଇଭଳିଆ ଲୋକ ଅଛନ୍ତି ଯୋଉମାନଙ୍କୁ ସେଇଭଳିଆ ଜିନିଷ ବି ଦରକାର।
ଆମର 2 ବର୍ଷ ହେଲା ଷ୍ଟଲ୍ ଆମର ଖୁଣ୍ଟୁଣିରେ ପ୍ରଥମ ହେଇଥିଲା
କୋଉ ଜାଗା ସେଟା କରିଛ ଖୁଣ୍ଟୁଣିରେ?
ଏମିତି ବି ଲୋକ ଥିବେ, ତାଙ୍କ ଘରେ ଛୁଆଙ୍କ ଡ୍ରେସ୍ ଥିବ, ସେ ପିନ୍ଧି ନଥିବେ, ଛୋଟ ହେଇଯାଇଥିବ।
2 ବର୍ଷ ହେଲା ଆମର କୃଷ୍ଣପୁର ରହୁଛି।
କଣସର ସ୍କୁଲର ରୋଡ ଆମ ପାଖରେ ରହିଲା। କଣସରଟା ଆର ମାସରେ ଆମେ କରିବୁ, ଆମ ଗ୍ରୁପରେ ଫାଇନାଲ୍ ହେଲା। ସେଠି ବିଡ଼ିଓ ସାର୍ ବି କଥା ହେଇଗଲା। ଆର ମାସରେ କେବେ ଟାଇମ୍ ନେବୁ, ମିଟିଂ କଲା ପରେ ତା ଭିତରେ ଆମର ବି ସୋସିଆଲ୍ କାମ ରହୁଛି। ତାପରେ ଆମର ମହୁଲପଡ଼ାରେ ଗୋଟେ ଆଶ୍ରମ ଅଛି, ସେଠି ଆମେ ମିନିମମ୍ଟା 4-5 ଦିନ ଆମର ସ୍ପେୟାର ରହୁଛି।
ନାଇଁ, ବର୍ଷକୁ 100ରୁ ପ୍ଲସ୍ ହେଉଛି ଆମ ମାଧ୍ୟମରେ ରହୁଛି ଏଠି।
ଆମର ସେଠି ରହୁଛି ଆମ ମାଧ୍ୟମରେ।
ଆମ ମାଧ୍ୟମରେ ରହୁଛି।
ଅତି କମରେ 60-70 ଦିନ କି 100 ଦିନ ଭଳିଆ ସେଠି କ'ଣ କେମିତି ପିଲାଙ୍କର ସବୁ ଜିନିଷ, ଯାହାର ଜନ୍ମଦିନ ହେଲା, କାହାର ବାପାଙ୍କର ଶ୍ରାଦ୍ଧ ହେଲା, ଭଲ ମନ୍ଦ, ଇଭିନ୍ if ଯଦି ପାଖାପାଖି ରାତିରେ ଗୋଟେ ବଳିଛି ଖାଦ୍ୟ, ଆମ ଗ୍ରୁପରେ ସାଙ୍ଗେ ସାଙ୍ଗେ ସେୟାର ହେଉଛି। ରାତି ରାତି 10ଟା 11ଟା ଭିତରେ ଆମେ ବି ଖାଦ୍ୟ ନେଇକି ରାତି ରାତି ସେଠିକି ପଳେଇକି ସେ ପିଲା ଯେଉଁ 50 ଜଣ ଅଛନ୍ତି ତାଙ୍କୁ ମଧ୍ୟ ଦେଇ ଦେଇକି ପଳେଇ ଆସୁଛୁ। ଦିନ ରାତି କିଛି ନାହିଁ, ଗୋଟେ ହଁ ଖବର ଆସିଲା, ସାଙ୍ଗେ ସାଙ୍ଗେ ଗ୍ରୁପରେ ସେୟାର ହେଲା, କିଏ ଆସ, ଯେଉଁ 2 ଜଣ ଥିବେ ସେ ନେଇକି ପଳାଉଛନ୍ତି। ଏ ଗୋବିନ୍ଦପୁର ସିଆରିଆରେ ମଝିରେ ଗୋଟେ ହେଇଥିଲା, ସେଠି ବଳିଲା ଭୋଜି, ନେଇକି ଆମେ ପହଞ୍ଚେଇ ଦେଲୁ ସେଠି। ପାଖାପାଖି ହେଲେ ପିଲାମାନଙ୍କ ପାଖରେ ପହଞ୍ଚି ଯାଉଛି।
ସୁବିଧା ହବ, କରିହବ, ଆମ ଦ୍ୱାରା ଯେତିକି କରିହବ।
ମାନେ ବହୁତ ସିଆରିଆ ମାମୁଁ ଘର ଆମର ଏଠି ଆସୁଛନ୍ତି। ଆମ ମାନେ ମେନ୍ ଖୁଣ୍ଟୁଣି ସିଆରିଆରେ ପ୍ରାୟ ଲୋକଙ୍କ ମନ ଭିତରେ ପଳେଇଲାଣି, ଜନ୍ମଦିନ ଆମ ଘରେ କେକ୍ କାଟିଲେ, କ୍ୟାଣ୍ଡେଲ ଲିଭେଇଲେ, ସିଷ୍ଟମ ପ୍ରାୟ ବନ୍ଦ ହେଇଗଲାଣି। ସବୁ ଏଇନା ଆଶ୍ରମ। ଖାଲି ଆମକୁ ଗୋଟେ କଲ୍ କରିଦେବ, ଆମର ଆଜି ଜନ୍ମଦିନ ଅଛି, 4 ତାରିଖରେ ଅଛି ଜଣଙ୍କର। ଆମର ପୁରା ସେଟିଂ ଅଛି ଦୋକାନ ଫୋକାନ ସେଟିଂ ପୁରା, ଖାଲି ଫୋନ୍ ହବ, ଆମ ସବୁ ଜିନିଷ ପହଞ୍ଚି ଯାଉଛି, ଯିବ, ଜନ୍ମଦିନ ପାଳିବ, ଆସିବ।
ଆମର ସେ ଆଶ୍ରମରେ 50 ଜଣ ପିଲା ଥିଲେ। ଆମର CRC Samarendra Biswal sir ଥରେ ଯାଇଥିଲେ ତାଙ୍କ ଫ୍ୟାମିଲି ନେଇକି। ସେ ଡୋମ୍ର ଜେମୋଟ୍ରି ବକ୍ସ ପ୍ଲସ୍ 130 ଟଙ୍କା ଯେଉଁ ପ୍ୟାକେଟ୍ ସବୁ ପ୍ରତି ପିଲାଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ମଧ୍ୟ ଡୋନେଟ୍ କରିଥିଲେ ଏବଂ ମିଠା ଫିଠା ସବୁ ନେଇକି ମୁଁ ମୋତେ ମଧ୍ୟ ନେଇଯାଇଥିଲି ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ସେଟା ସେ ଗୋଟେ ତାଙ୍କର ଇଚ୍ଛା ଥିଲା ଏଇଠି ଦେବା ପାଇଁ, କିନ୍ତୁ ସେ ଦେଲେ ନେଇକି। ମୁଁ ବି ସାର୍ଙ୍କୁ, ହର ସାର୍ଙ୍କୁ ଆଗରୁ କହିଛି ଏ ବିଷୟରେ, ସାର୍ ଏମିତି ଗୋଟେ ଅଛି, ତେଣୁ ଆପଣମାନେ କେତେବେଳେ କାହାର ନିଜସ୍ୱ କିଛି ପାଳନ କରିବାକୁ ଚାହିଁବେ, ଆପଣ ସେମାନେ ଆମ ଗ୍ରୁପ୍ର 2 ଜଣ ଯିବେ, କିଛି ନାହିଁ, ଆପଣ 50 ଜଣ ପିଲାଙ୍କୁ 50ଟା ମିଠା ଦେଇପାରନ୍ତି, ଆପଣଙ୍କ ପୁଅକୁ କି ଝିଅକୁ ନେଇକି ଠିଆ କରିକି। ଦ୍ୟାଟ୍ସ ସେ ଚାହୁଁନାହାନ୍ତି ଆପଣ କ'ଣ କରନ୍ତି ନ କରନ୍ତି। ସୂର୍ଯ୍ୟ ମଧ୍ୟ ତା ଝିଅର ଗୋଟେ ଜନ୍ମଦିନ ଏଠି ପାଳନ କରିଥିଲା ଯାଇକି, ହେଲା। ତେଣୁ ଏମିତି ଯିଏ କଲେ
ଯାହାର ବାର୍ଥଡେ ହବ ସେମାନେ ଏମିତି ପାଳନ କରିବେ, ଘରେ ବି ଆପଣ ସେତିକି ଖୁସି ଲାଗିବ।
ବାର୍ଥଡେ ଆପଣଙ୍କର ଲେଖା ହବ, ଲେଖା ହେଲା ପରେ
ଗୀତ ଲେଖା ହବ ଆପଣଙ୍କ ନାଁ, ସେ ଗୀତ ଏମିତି ତିନି ଚାରିଟା
ସେ ପିଲାମାନେ ସବୁ ଡ୍ୟାନ୍ସ ଶିଖିଛନ୍ତି, ବହୁତ ଗୁଡ଼ିଏ ଡ୍ୟାନ୍ସ, 10-15ଟା ଡ୍ୟାନ୍ସ, ଆପଣ ଏତେ ସାଇଜର ସବୁ ଗୀତ ଶିଖିଛନ୍ତି। ସେ ଆମର ଜଣେ ଆପଣ ଜାଣିପାରିବେନି ସେ ପରିବେଶ ଗୋଟେ
3 ଘଣ୍ଟା 4 ଘଣ୍ଟା ଏଠି ପଳେଇବ।
ପୁରା ଧୂପ ଦୀପ ଆଣିକି ଜନ୍ମଦିନ ପାଳିବେ, କ୍ୟାଣ୍ଡେଲ ଧୂପ ଦୀପ ଫିପ ଲଗେଇକି ପୁରା ପୂଜା କରି ବଢିଆ ଲାଗିବ।
ଏଇ ବିଦ୍ୟାର୍ଥୀ କଲେଜଠୁ ଭିତରକୁ ଗଲେ।
ବଳଦେବ ମନ୍ଦିର ଭିତରେ।